Hello everyone, welcome to my channel. ଚାଲନ୍ତୁ, ଆଜି ତ ଆମର ପୁରୀ ତ କାଲିଠୁ ତ ଆମେ ଆସିଥିଲୁ, ପୁରୀ ଦେଖା ସରିଯାଇଛି କାଲି। ଆଜି ଆମେ ପୁଣି ଆଉଥରେ ସମୁଦ୍ର କୂଳ ଯିବା ତ ବାହାରି ଆସିଛୁ। ସକାଳୁ ଆମେ ସମୁଦ୍ର କୂଳ ବୁଲି ତାପରେ ପୁଣି ଆମେ ଏବେ ଫେରିଯିବା।
ଆସିକି ପୁଣି ଆଜି ଆମେ ସମୁଦ୍ର ପାଖରେ ସକାଳେ ପହଞ୍ଚିଗଲୁ।
ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି ଲହଡ଼ି।
ଯିବା।
ଓଦା ହେଇକି ତାପରେ ପାଣି ସହିତ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆଉ ଆସିବା। ଆଉ ଚାଲନ୍ତୁ। ଆଚ୍ଛା, ଏଇଠି ଆମର ଚା ବିସ୍କୁଟ ସବୁ ମିଳେ ସକାଳୁ। ଏଇଠି ଚା ବିସ୍କୁଟ ଖାଇବା।
ସାଙ୍ଗ ହେଲେ ପିଅନ୍ତି, ସେ ପିଉନାହାନ୍ତି। ଆଉ ଏଠି ବଢ଼ିଆ ଚା ପିଉଛି, ଅଦା ଚା। ଚା ପିଇକି ଯିବା।
ଚା ବିସ୍କୁଟ ଖାଇବ? କଣ ଖାଇବ? ବିସ୍କୁଟ ଦେଖୁନ। ଚା ପିଇବୁ? ଆପଣ କଣ ଖାଇବ?
ଏଠି ସମସ୍ତେ ଚା ପିଇବାରେ ଲାଗିଗଲେ। ତ ଚାଲନ୍ତୁ ଦେଖିବା, ଚା ପିଇ ସାରିକି ପୁଣି ଆଗକୁ ଯିବା।
ତ ସବୁ ଚା ପିଇବାରେ ଲାଗିଛନ୍ତି, ଆମର ଚା ପିଇବା ହେଉନି। ଦେଖନ୍ତୁ ସମସ୍ତେ।
ଏବେ ଚାଲିଲୁ ଆମେ ସମୁଦ୍ର କୂଳ, ଚାଲନ୍ତୁ ଯିବା। ଅମାବାସ୍ୟା ଅଛି ତ ବହୁତ ପାଣି ଲହଡ଼ି ବହୁତ ଆସୁଛି।
ଦେଖନ୍ତୁ, ଆଜି ଅମାବାସ୍ୟା, ସେଥିପାଇଁ କେତେ ଜୋର ଲହଡ଼ି ପୁରା ଉପରକୁ ପଳେଇ ଆସିଲାଣି।
ବହୁତ ସୁନ୍ଦର ଲାଗିବ। ଏଇଟା ତ କେବେ ବି ଭୁଲି ହବନି।
କାଲି ଆମେ ସେଇଠି ବସିଥିଲୁ, କେତେ ଉଚ୍ଚାରେ ଥିଲୁ, ଆଜି ଉପରକୁ ପୁରା ପାଣି ପଳେଇ ଆସିଲାଣି।
ବହୁତ ବଢ଼ିଆ ଲାଗେ ସମୁଦ୍ର କୂଳ। ଚାଲନ୍ତୁ ଆମେମାନେ ଏନ୍ଜୟ କରିକି ବୁଲିକି ଆସିବା।
ଦେଖନ୍ତୁ କେତେ ପାଣି। ଦେଖ, ଏତେ ବନ୍ଧ ପଳେଇଲେ ରେ। ଆମେ ଏଇଠି ବସିଥିଲେ, ଏଇଠି ବସିଥିଲେ ନା ଏଇଠି? କିନ୍ତୁ ଏପଟେ ପାଣି ନଥିଲା ନା, ଏପର୍ଯ୍ୟନ୍ତ ପାଣି ଆସୁଛି ଦେଖୁଛୁ ନା? ଏଇଠିକି ଆସିଛି ଦେଖ ପାଣି। ଆଗକୁ ଯା। ଆରେ ଏଇ ଯାନି। ଆରେ ଇଏ ଉଦା ହେଇଯିବ, ଜିନ୍ ଉଦା ହେଇଯିବ। ଦେଖନ୍ତୁ ପାଣି କେତେ ସୁନ୍ଦର ଲହଡ଼ି ଭାଙ୍ଗୁଛି। ଆମମାନେ ଏଇଠି ଅନେଇଛୁ। ସେ କହୁଥିଲା ପରା ଆସିବେ ବୋଲି। ସେ ସେମିତି ପିନ୍ଧିକି ଆସିଥାନ୍ତେ, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତେ କହୁଥିଲେ।
ସେଇ କଥା ତ ଆସିଲେନି। ଆମେ ଭାବିଲୁ କଣ ବାହାରି ପାରିବେନି ତ, ହେଲେ ଏକାଥରେ ଛାଡ଼ି କାଲି ଆସି 9ଟା ବେଳକୁ କହିଛି। ଆମେ ତ ସେମିତି
ଏ ଉଦା ହେବ। କେମିତି ଆସୁଛି? ଦେଖନ୍ତୁ, ଏଇଠି ଗାତ ଭିତରେ କଙ୍କଡ଼ା ପଶୁଛନ୍ତି, ଗୋଟେ ଗୋଟେ ବାହାରୁଛନ୍ତି। ଏଇ ଗାତ ଭିତରେ କଣା ହେଇଛି ଏଇଠି।
ଆଇଲା, ଆଇଲା, ଆଇଲା। ନା। ହେଲା, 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 ହେଲା। ଆଉ ଯିବନି। ଆରେ, ଉଦା ହେଇଯିବ ନା। ଆଉ ଟିକେ ଟେକି ଦଉନ। ସେଇଟା ଆସିଲା। ହେ ହେ। ହେଇ। ଉଦା ହବ ଦେଖ କହୁଛି।
ତାପରେ ଆମେ ସମୁଦ୍ର କୂଳରୁ ପଳେଇ ଆସିଛୁ। ଏଠି ଦହିବରା ଆଳୁଦମ ଆଉ ବରା ତରକାରୀ ଆଉ ଯେ ସିଙ୍ଗଡ଼ା ବିଭିନ୍ନ ପ୍ରକାର ହେଇଛି। ଚାଲନ୍ତୁ, ଆମେ ଏଠି ଆଉ ଟିଫିନ୍ ଆଜି ଖାଇଦେବା, ତାପରେ ରୁମ୍କୁ ଯିବା। ତ ପାଣିରେ ତ ସବୁ ଓଦା ହେଇଯାଇଛନ୍ତି। ଦେଖନ୍ତୁ, ଆମର ଦହିବରା ଏଠି ରେଡ଼ି ହେଲାଣି, ଖାଇଦେଇକି ଆମେ ଯିବା। ଏଠି ଆମର ଭାଇ ଏଠି ଦହିବରା ଆଳୁଦମ ସେ ବନଉଛି, ରେଡ଼ି କରୁଛି, ଭାଇ ଦେଖୁଛନ୍ତି। ତ ହେଇସାରିଲା ପରେ ଆମେମାନେ ସମସ୍ତେ ଖାଇବା। ସମସ୍ତେ ଏଠି ଆମେ ଅପେକ୍ଷା କରିକି ବସିଛୁ।
ଆମର ପୁରୀ ବୁଲା ସରିଯାଇଛି ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ସାଧା ପାନ ଖାଇଦେଇଛୁ। ତ ଏବେ ଚାଲନ୍ତୁ ପଳେଇବା, ଯିବା ଆମେ କୁଆଡ଼େ କୁଆଡ଼େ ବୁଲିଯିବୁ, ଆପଣ ଦେଖିବେ।
ଆମେ ତ ଏବେ ପୁରୀରୁ ବାହାରି ଆସିଛୁ। ଏବେ ପ୍ରଥମେ ଆମେ ଯିବୁ ଚନ୍ଦ୍ରଭାଗା, ସେଇପଟେ ଦେଇକି ବୁଲିବାକୁ ଯିବୁ। ଚନ୍ଦ୍ରଭାଗା ସାରିକି କୋଣାର୍କ ହେଇକି ପୁଣି ଆମେ ଭୁବନେଶ୍ୱର ଫେରିବୁ। ଚାଲନ୍ତୁ, ଆମେ ଏବେ ବାହାରିଗଲୁ, ଯିବା ଚନ୍ଦ୍ରଭାଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦ୍ରଭାଗାକୁ ରାସ୍ତା ଲାଗେନି।
ଆଉ କେତେ କରିକି?
ଏଇଟା ଆକ୍ଚୁଆଲି କନେକ୍ଟ ହେଉଛି ମେରିନ୍ ଡ୍ରାଇଭ୍।
କୋଣାର୍କ ଆଡ଼େ ଯାଉଛୁ।
ମେରିନ୍ ଡ୍ରାଇଭ୍ରେ ପହଞ୍ଚିଗଲା ଆଉ କିଛି ଦରକାର
କୋଣାର୍କ ମନ୍ଦିର ଦେଖି ଫେରିବୁ।
ଏଇଟା କ'ଣ ଟ୍ରକ୍ ରଖିବା ଜାଗା ନା?
ନାହିଁ। ସବୁଗୁଡ଼ା ନାହିଁ, କାଜୁ ଦେଖିଲ, ଏଟା କାଜୁ ଜଙ୍ଗଲ ନୁହେଁ ସବୁ?
ହଁ।
ସବୁ କାଜୁ ଜଙ୍ଗଲ।
କାଜୁ।
ଆମେ
ହଁ, ଏଇଟା ହେଲା ଯୋଉ ଇଏ ଷ୍ଟାଣ୍ଡ। ପୁରୀ ରଥଯାତ୍ରା ଯେତିକି ଗାଡ଼ି ଆସିବ ସବୁ ୟାରି ଭିତରେ ପୁରେଇ ଦବ। ବସ୍ ଏବେ ବି ଆଉ ସେ ପୁରଉନି, ଏବେ ରଖିଦଉଛି 10 କିଲୋମିଟର ଆଗରେ।
ସେଇ ଯୋଉଠି ମାଳତୀ ପାଟ।
ହଁ, ୟାରି ଭିତରକୁ ପୁରେଇ ଦଉଛି। ତମେ ଏଉଠୁ ସେ ରୋଡରେ ଯିବ ଭାରି।
ଚାଲି ଚାଲି।
ବର୍ତ୍ତମାନ ହଁ, ଚାଲି ଚାଲି ହଉ କି ଯୋଉ ଅଟୋ ଫଟୋ ନେଇ କୋଉଠି ଗୋଟେ ଛାଡ଼ି ଦଉଥିବେ, ଯାହା ହବ ଏଇଠୁ। ହଁ, ମୃଗ ନୁହେଁ ସେଟା, ମୃଗ ଗୁଡ଼ାକ ଛୋଟ ଛୋଟ ଗୁଡ଼ାକ ମୃଗ।
ଆଉ ସେଟା ସମ୍ବର।
ସମ୍ବର କହନ୍ତି। ସେଟା ପଳେଇ ଆସିଲା, ମାଡ଼ ହେଇଗଲା ଆଗ ବନେଟରେ। ଆଉ ସେ ସମ୍ବରର ଓଜନ ପାଖାପାଖି 2 କୁଇଣ୍ଟାଲ, 1.5 କୁଇଣ୍ଟାଲ ଖଣ୍ଡ ହବ। ଗାଡ଼ି ପୁରା ଛତୁ ହେଇଗଲା।
1.5 କୁଇଣ୍ଟାଲ ଏତେ? ମାନେ ଏତେ ବଡ଼?
ବଡ଼ ବଡ଼। ସେ ପଡ଼ିଲା ଯାଇକି ସେପଟରେ।
ହରିଣର ବଡ଼ ଭାଇ ସମ୍ବର।
ସେମାନେ ବହୁତ ବହୁତ ପ୍ରକାର ନାଁରେ କହନ୍ତି। ଏଇଟା ଜଙ୍ଗଲଟା, ଏଇଟା ବାଲକୁଣ୍ଡା, ଗୋଟେ ରିଜର୍ଭ ଫରେଷ୍ଟ। ତା ଭିତରେ ଗୋଟେ ଫରେଷ୍ଟ ଆଇବିଟେ ଥିଲା, ଆଇବିଟା ଭାଙ୍ଗିଗଲା। ସେ ଆଇବିରେ ଆମେ ଗୋଟେ ରାତି 2 ରାତି ରହିଛୁ। ମୁଁ, ମନୋଜ, ଏମିତି ମୁଁ, ମନୋଜ, ମୁନା, ଏ 3 4 ଜଣ। ହଁ, ସମୁଦ୍ରଟା ପଶି ଆସିଥିଲା ପରା। ଲୁହା ଖୁଣ୍ଟ ଲଗେଇଛନ୍ତି ସବୁ।
କିଏ ଗଛରେ ଚଢି ଫଟୋ ଉଠୁଛନ୍ତି? ଓ।
ସେ ଚନ୍ଦ୍ରଭାଗା ଦେଖ, ଚନ୍ଦ୍ରଭାଗା ଦେଖ।
ସୁଟିଂ କରୁଛନ୍ତି ନା ସେ ଏରୋପ୍ଲେନ ଉଡେଇକି ସୁଟିଂ କରୁଛନ୍ତି।
ଚନ୍ଦ୍ରଭାଗା।
ଏଟା କଣ ମାନେ ଉଡେଇଲେ କଣ ହବ? ଆମେ ଏମିତି ଫଟୋ ଉଠଉଛୁ, ଏଟା କଣ ପୁରା ଦେଖା ହବ ନା କଣ?
ତମ କଣ ସବୁ ଫଟୋ ଉଠେଇ ପାରିବ? ତା ଭିତର ଫଟୋଟା କେମିତି?
ଆଉ ଗୋଟେ ଯୋଉ ଯାଇଥିଲା, ଏଟା କଣ ଜାହାଣିଆ?
ସେଟା ସେ କାକଟପୁର ଲାଗେ।
ସେ କାକଟ ପାଖରେ ତ ଆଉ କଣ ବଢିଆ ସେଟା ଭଲ ଜାଗା ନାଇଁ କି?
ଚନ୍ଦ୍ରଭାଗା ହେଇଗଲା।
ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଚାଲନ୍ତୁ, ଗାଡ଼ି ରଖିକି ଷ୍ଟାଣ୍ଡରେ ଯିବା, ଭିତରେ ବୁଲିବା। ଦେଖିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଭିତରକୁ ଗଲୁ।
ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ।
ଦେଖିବା।
ଦେଖନ୍ତୁ ଚନ୍ଦ୍ରଭାଗା ମାର୍କେଟ। ତାପରେ ଆମେ ସମୁଦ୍ର ଭିତରେ ଯିବା, ପାଖକୁ ଯିବା। ହେଇଛି। ପଇସା ପତ୍ର କିଛି ଆଣିନି। ଇ ଦେଖ ଦେଖ, କାଜୁ ଦେଖ, କାଜୁ ବସ୍ତା ବସ୍ତା ଦେଖ। ହୁଁ।
হ্যাঁ, ছবি তুলবো তো এখন।
ଚାଲ। ଦେଖ କେତେ ବସ୍ତା ବସ୍ତା। ଏଇ ଦେଖ, ଏଇଠି ଦେଖ, ଏଇ ଦେଖ, କାଜୁ ଦେଖ। ବସ୍ତା ବସ୍ତା କାଜୁ।
ଏଠି ଦେଖନ୍ତୁ, କାଜୁ ପୁରା ବସ୍ତା ବସ୍ତା କାଜୁ।
ଦେଖନ୍ତୁ, ବସ୍ତା ବସ୍ତା କାଜୁ।
ତ ଏଇଠି ତ ଯେହେତୁ ଗଛ ଅଛି, ତେଣୁ ଭଲ ଶସ୍ତାରେ ବି ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ମିଳେ। ଭଲ ଅଛି, ଟିକେ କମ୍ ଦାମ ବି ଅଛି। ଏମିତି ଆପଣ ତରକାରୀରେ ପକାଇବା ପାଇଁ କି ଖାଇବା ପାଇଁ ଯାହା ବି ବିଭିନ୍ନ ପ୍ରକାର ମିଳୁଛି। ଏଠି ବହୁତ ରଖିଛନ୍ତି, ଯିଏ ଯାହା ଚାହିଁବ କିଣିବ। ଦେଖନ୍ତୁ, ସମୁଦ୍ର ଚନ୍ଦ୍ରଭାଗା କୂଳ କେମିତି ଲାଗୁଛି, କେତେ ସୁନ୍ଦର। ଲୋକ ବି ବହୁତ ଭର୍ତ୍ତି ଅଛନ୍ତି। ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଲୋନି, କାଜୁ ଗୋଟେ ବସ୍ତା ଧରିକି ଛିଡ଼ା ହେଇତା।
ତାପରେ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆଗରେ ଦେଖିବା କ'ଣ କ'ଣ ଜିନିଷ।
କୋଉଟା? ଏଇଟା କ'ଣ? ଏଇଟା କି ଗାଡ଼ି?
ବସିକି ଚଲାନ୍ତି ମ ସେଇ ଏଥିରେ ସମୁଦ୍ର ପାଖରେ।
ହୁଁ ହୁଁ ହୁଁ
କାଇଁ ଲୋ, ମିଠା ଦୋକାନ କୋଉଠି?
ଏଠି ତ ନାହିଁ।
ଏଠି ଗାଡ଼ି କେତେ ସବୁ ଥୁଆ ହେଇଛି ବାଲିରେ ଚଲେଇବା ପାଇଁ। ଏଇ ଗାଡ଼ି ଗୁଡ଼ା ସମସ୍ତେ ବାଲିରେ ଚଲେଇକି ବୁଲିବେ। ଚାଲନ୍ତୁ, ଆଉ କ'ଣ କ'ଣ ଦୋକାନ ଅଛି ବୁଲିକି ଦେଖିବା।
ଫୁଲକୋଲି ଫୁଲ।
ଆମର ଚନ୍ଦ୍ରଭାଗା ବୁଲିବା ସରିଯାଇଛି। ପୁଣି ଏବେ ଆମେ ଆଗକୁ ଯିବା କୋଣାର୍କ। ଚାଲନ୍ତୁ।